ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ବହୁ ଚର୍ଚ୍ଚିତ ବୌଦ୍ଧ ଜିଲ୍ଲା ଖୁଣ୍ଟିଗୁଡ଼ା ପଞ୍ଚାୟତର ସରପଞ୍ଚ ନିର୍ବାଚନୀ ମାମଲାର ରାୟ ପ୍ରକାଶ। ସୁନିତା ମାଝୀ ହରାଇଲେ ନିଜ ପଦବୀ, ପ୍ରତିଦ୍ୱନ୍ଦ୍ୱୀ ପ୍ରଭାସିନୀ ଖଟୁଆ ଫେରି ପାଇଲେ ପଦବୀ। ହୁସିଆର ରୁହନ୍ତୁ ଚତୁର ସରପଞ୍ଚ, ଯଦି କୌଣସି ସାମୂହିକ ସ୍ୱାର୍ଥ ସମ୍ବଳିତ ମିଛ ରାଜିନାମା ଦେଇ ନିର୍ବାଚନ ଜିତିଛନ୍ତି, ତାହେଲେ ଆପଣଙ୍କ ନାଁରେ ପଡ଼ିବ କୋର୍ଟର ଛାଟ, ଚାଲିଯିବ ସରପଞ୍ଚ ପଦବୀ, ବନ୍ଧା ବି ହେଇପାରନ୍ତି। ଲୋକଙ୍କ ସ୍ୱାର୍ଥ ସମ୍ବଳିତ କାର୍ଯ୍ୟ ଉପରେ ପ୍ରତିରୋଧ କଲେ ଚାଲିଯିବ ସରପଞ୍ଚ ପଦବୀ। ହଁ ଦର୍ଶକ ବନ୍ଧୁ, ଆମେ ଏମିତି ଏକ ନିର୍ବାଚନୀ ମାମଲା ଚଳିତ ସରପଞ୍ଚ ନିର୍ବାଚନ 2 ବର୍ଷ ତଳର ରାୟ ଉପରେ କହୁଛୁ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖୁଣ୍ଟିଗୁଡ଼ା ପଞ୍ଚାୟତ ସରପଞ୍ଚ ନିର୍ବାଚନୀ ମାମଲା ରାୟ ପ୍ରକାଶ ପାଇଛି। କଣ୍ଟାମାଲ ସିଭିଲ ଜଜ୍ ଜୁନିୟର ଡିଭିଜନ ମାନ୍ୟବର ଶ୍ରୀଯୁକ୍ତ ସତ୍ୟନାରାୟଣ ଦାସ ଉକ୍ତ କେସ୍ର ଗୁରୁତ୍ୱପୂର୍ଣ୍ଣ ତଥା ଐତିହାସିକ ରାୟ ପ୍ରକାଶ କରିଛନ୍ତି। ମାନ୍ୟବର ଅଦାଲତ ରାୟ ପ୍ରକାଶ କରି ବିଜୟୀ ସରପଞ୍ଚ ସୁନିତା ମାଝୀଙ୍କୁ ଅଯୋଗ୍ୟ ଘୋଷଣା କରିବା ସହ ପ୍ରତିଦ୍ୱନ୍ଦ୍ୱୀ ତଥା ଆବେଦନକାରୀ ପ୍ରଭାସିନୀ ଖଟୁଆଙ୍କୁ ବିଜୟୀ ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ, 2022ରେ ଅନୁଷ୍ଠିତ ପଞ୍ଚାୟତ ନିର୍ବାଚନରେ ପ୍ରଭାସିନୀ ଖଟୁଆଙ୍କୁ ହରାଇ ସୁନିତା ମାଝୀ ବିଜୟ ଲାଭ କରି ସରପଞ୍ଚ ହୋଇଥିଲେ। ନିର୍ବାଚନ ପରେ ପରାଜିତ ପ୍ରାର୍ଥୀ ପ୍ରଭାସିନୀ ଖଟୁଆ ଅଦାଲତର ଦ୍ୱାରସ୍ଥ ହୋଇ ସୁନିତା ମାଝୀଙ୍କ ତିନୋଟି ସନ୍ତାନର ଜନନୀ ହୋଇଥିବାରୁ ତାଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ନିବେଦନ କରିଥିଲେ। ଦୀର୍ଘ 21 ମାସ ମାମଲାର ଶୁଣାଣି କରି କଣ୍ଟାମାଲ ସିଭିଲ ଜଜ୍ ଜୁନିୟର ଡିଭିଜନ ସତ୍ୟନାରାୟଣ ଦାସ ସମସ୍ତ ସାକ୍ଷ୍ୟ ପ୍ରମାଣ ଏବଂ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜକୁ ଆଧାର କରି ତାଙ୍କ ରାୟରେ ଶ୍ରୀମତୀ ସୁନିତା ମାଝୀଙ୍କୁ ଅଯୋଗ୍ୟ ଘୋଷଣା କରିବା ସହ ପ୍ରତିଦ୍ୱନ୍ଦ୍ୱୀ ପ୍ରଭାସିନୀ ଖଟୁଆଙ୍କୁ ସରପଞ୍ଚ ଭାବେ ଘୋଷଣା କରିଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ବୌଦ୍ଧର ବରିଷ୍ଠ ଆଇନଜୀବୀ ସଚିଦାନନ୍ଦ ଦଲାଲ, ଓକିଲ ରାଜୀବ କୁମାର ଦଲାଲ ଓ କଣ୍ଟାମାଲ କୋର୍ଟର ବରିଷ୍ଠ ଆଇନଜୀବୀ କୈଳାସ ଚନ୍ଦ୍ର ବାରିକ ମାମଲାର ପରିଚାଳନା କରିଥିଲେ। ମାନ୍ୟବର ଅଦାଲତଙ୍କ ଏହି ଐତିହାସିକ ରାୟ ପ୍ରକାଶ ପରେ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀମତୀ ପ୍ରଭାସିନୀ ଖଟୁଆ ନ୍ୟାୟ ଓ ଧର୍ମର ଜୟ ହୋଇଛି ବୋଲି କହିଛନ୍ତି। ତେବେ ଆସନ୍ତୁ ଶୁଣିବା ଏନେଇ ସରପଞ୍ଚ ପଦବୀ ଫେରି ପାଇଥିବା ପ୍ରଭାସିନୀ ଖଟୁଆ କ'ଣ କହୁଛନ୍ତି। Bureau report, flash Odia TV.
ମୁଁ ସରପଞ୍ଚ, ଖୁଣ୍ଟିଗୁଡ଼ା ସରପଞ୍ଚ ଭାବରେ ଠିଆ ହେଇଥିଲି। ସୁନିତା ମାଝୀ ସାଙ୍ଗରେ ହାରିଥିଲି, ସେ ଜିତିଥିଲା। ଯେତେବେଳେ ଜାଣିବାରୁ ପାଇଲି ତା ତିନିଟା ଛୁଆ ବୋଲି, ସେତେବେଳେ ମୁଁ କୋର୍ଟରେ କେସ୍ କଲି। କୋର୍ଟରେ କେସ୍ କରିବାରୁ ଆଜି ମୁଇଁ ନ୍ୟାୟ ପାଇଛି। କୋର୍ଟ ମାଜିଷ୍ଟ୍ରେଟ୍ ମୋତେ ନ୍ୟାୟ ଦେବାରୁ ସତ୍ୟର ନ୍ୟାୟ ଜୟ ହେଇଛି।
ଠିକ୍ ଯେନ୍ କେସ୍ ଚାଲିଥିଲା, ତାର କାଣା ଫଇସଲା ରାୟ ପ୍ରକାଶ ପାଇଲା, ଟିକେ କହୁନ୍।
ପ୍ରାୟ ଗତ 2 ବର୍ଷ ଧରି ଖୁଣ୍ଟିଗୁଡ଼ା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ ଅଯୋଗ୍ୟ ପ୍ରାର୍ଥିନୀଙ୍କୁ ସରକାରୀ ଅଫିସରମାନେ ସଲାସୁତୁରାରେ ତାକୁ ଜିତାଇ ଦେଇଥିଲେ ଏବଂ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରଭାସିନୀ ଖଟୁଆ ନିର୍ବାଚନ ଟ୍ରିବ୍ୟୁନାଲ ପାଖରେ, କଣ୍ଟାମାଳ ପାଖରେ ଏକ ମକଦ୍ଦମା ଦାୟର କରିଥିଲେ ଏବଂ ସେ ମକଦ୍ଦମାରେ ଶୁଣାଣି ହେଇ ଆଜି ରାୟ ପ୍ରକାଶ ପାଇଛି ଏବଂ ସେଇ ଐତିହାସିକ ରାୟରେ ତାଙ୍କର ଖୁଣ୍ଟିଗୁଡ଼ା ସରପଞ୍ଚ ପ୍ରାର୍ଥୀକୁ ନାକଚ କରି ଟ୍ରିବ୍ୟୁନାଲ ପ୍ରଭାସିନୀ ଖଟୁଆକୁ ସରପଞ୍ଚ ରୂପେ ଘୋଷଣା କରିଛନ୍ତି। ଏଇ ଐତିହାସିକ ରାୟ ଫଳରେ ଅଞ୍ଚଳରେ ଏବଂ ପଞ୍ଚାୟତରେ ସବୁଆଡ଼େ ଖୁସିର ଲହରୀ ଖେଳିଯାଇଛି।
ଆପଣ କେସ୍ ପାଇଁ ଲଢ଼ିଲେ, ଆଜି ତ ନ୍ୟାୟ ପାଇଲେ। ଏ କେସ୍ଟା କେମିତି ଆପଣ ଲଢ଼ିଥିଲେ?
ନାଇଁ, କେସ୍ ତ ଭଲ ଭାବରେ ଆମେ ଆମ ତରଫରୁ, ପିଟିସନରଙ୍କ ତରଫରୁ ଲଢ଼ିଛୁ ଆଉ ସମସ୍ତ ପ୍ରକାର ସାକ୍ଷ୍ୟ ପ୍ରମାଣ ଆମେ ଦେଇଛୁ, ସମସ୍ତ ପ୍ରକାର ଡକୁମେଣ୍ଟ ଆମେ ଦେଇଛୁ। ଆଉ ସବୁ ଡକୁମେଣ୍ଟକୁ ଭେରିଫିକେସନ୍ କଲା ପରେ କୋର୍ଟ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ସୁନିତା ମାଝୀର ଯେଉଁ ନମିନେସନ୍ ଦେଇଥିଲା, ସେଟା ଆକ୍ଚୁଆଲି ନାକଚ ହେଇଛି ଏବଂ ଅପର ପକ୍ଷରେ ପିଟିସନର ପ୍ରଭାସିନୀ ଖଟୁଆଙ୍କୁ କୋର୍ଟ ଗୋଟେ ଐତିହାସିକ ରାୟ ଦେଇ ତାଙ୍କୁ ଦ୍ୱିତୀୟ କ୍ୟାଣ୍ଡିଡେଟ୍ ହିସାବରେ, ତାଙ୍କୁ ସରପଞ୍ଚ ଖୁଣ୍ଟିଗୁଡ଼ା ହିସାବରେ ଘୋଷଣା କରିଛନ୍ତି।
ନାକଚ।
ଆପଣ ମାମଲା ଲଢ଼ବା କେମିତି ନା ଆଜ୍ଞା, ତାପରେ ନ୍ୟାୟ?
ନାଇଁ, ମାମଲା ତ 2000 ଆପଣଙ୍କର 14/3/2022ରେ ଆମେ ଫାଇଲ୍ କରିଥିଲୁ ଆଉ ସେଦିନୁ।
ମାମଲା ବହୁତ ଆଗରୁ ସରିବା କଥା, କିନ୍ତୁ ସେମାନେ ସୁନିତା ମାଝୀ ସବୁବେଳେ ମହଲତି ନେଇକିରି କେସ୍କୁ ବହୁତ ଗଡ଼େଇଛନ୍।
ହାଇକୋର୍ଟ ହାଇକୋର୍ଟ ଯାଇକିରି।
ହାଇକୋର୍ଟକୁ ଦୁଇଥର ଯାଇଛନ୍ତି।
ପାଞ୍ଚ ଥର ଯାଇଛନ୍ତି।
ହାଇକୋର୍ଟକୁ ଯାଇଛନ୍ତି ଦୁଇଥର ଏବଂ ହାଇକୋର୍ଟ ବି ତାହାକୁ ଅଗ୍ରାହ୍ୟ କରିଛନ୍ତି। ଲାଷ୍ଟ ସେ ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ବୌଦ୍ଧରେ ମଧ୍ୟ ରିଭିଜନ ଫାଇଲ୍ କରିଥିଲେ, ସେ ରିଭିଜନକୁ ବି ମଧ୍ୟ ଏଡିଜେ କଣ୍ଟାମାଳ ଖାରଜ କରିଛନ୍ତି। ତେଣୁ ସେ ବହୁତ ବିଳମ୍ବ କରିଛନ୍ତି ଜାଣି ଶୁଣିକିରି ରାୟକୁ ଡେରି କରିବା ପାଇଁ। ଆଉ ଯାହା ବି ହଉ, ଶେଷରେ ଆମର ସତ୍ୟର ଜୟ ହେଇଛି ଏବଂ ଆମର ଜୁନିୟର ଡିଭିଜନ, ସିଭିଲ ଜଜ୍ ଜୁନିୟର ଡିଭିଜନ ଆମର ମାଜିଷ୍ଟ୍ରେଟ ସତ୍ୟ ନାରାୟଣ ଦାସ ଏକ ଐତିହାସିକ ରାୟ ଦେଇଛନ୍ତି ଏବଂ ପ୍ରଭାସିନୀ ଖଟୁଆକୁ ଖୁଣ୍ଟିଗୁରା ଖୁଣ୍ଟିଗୋରା ପଞ୍ଚାୟତର ସରପଞ୍ଚ ହିସାବରେ ଘୋଷଣା କରିଛନ୍ତି।
ଜୟ ହେଲା। ନା, ସରପଞ୍ଚ ଅବସ୍ଥାପିତ ଅବସ୍ଥାପିତ
ଆଜି ତ ଭାରି ଖୁସିର ଦିନ। ଏଇ ଗତ ପଞ୍ଚାୟତ 2022 ପଞ୍ଚାୟତ ଇଲେକ୍ସନରେ ଆମର ସୁନିତା ମାଝୀ ଇଏ ସରପଞ୍ଚ ରୂପେ ନିର୍ବାଚିତ ହେଇଥିଲେ।
ଅନ୍ୟାୟ ଭାବେ।
ଅନ୍ୟାୟରେ। କିନ୍ତୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରଭାସିନୀ ଖଟୁଆ ତାଙ୍କର ତିନିଟା ଛୁଆ ପ୍ରକାର ଅଭିଯୋଗ କରିବାରୁ ମାନ୍ୟବର କୋର୍ଟ ଆଜି ତାଙ୍କୁ ରାୟ ଦେଲେ ଆଉ ଅଯୋଗ୍ୟ ଘୋଷଣା କଲେ।